କୋଳିଦାସପୁର ଠାରେ ପଞ୍ଚକୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ସହ ଜୈବିକ କୃଷି ପ୍ରଶିକ୍ଷଣ ଶିବିର। ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ କଳିଦାସପୁର ଗ୍ରାମରେ ପରିବେଶର ସୁରକ୍ଷା ନିମନ୍ତେ ପଞ୍ଚକୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ସହ କୃଷି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ଉପଜୋନ୍ ସଂଯୋଜକ ଡକ୍ଟର ବୃନ୍ଦାବନ ମିଶ୍ର ପ୍ରବଚନ ମାଧ୍ୟମରେ ପରିବେଶର ସୁରକ୍ଷା ପାଇଁ ସମସ୍ତ ଜନସାଧାରଣଙ୍କୁ ସଂକଳ୍ପ କରାଇଥିଲେ। ପରିବେଶ ପ୍ରଦୂଷିତ ହେବା ଦ୍ୱାରା ବିଭିନ୍ନ ଭୟାନକ ରୋଗ ଜୀବାଣୁ ସୃଷ୍ଟି ହୋଇ ପାଣି, ପବନ, ଖାଦ୍ୟକୁ ବିଷାକ୍ତ କରିଦିଅନ୍ତି। ଆଉ ସେହି ବିଷାକ୍ତ ପାଣି, ପବନ, ଖାଦ୍ୟକୁ ମାନବ ସମାଜ ଗ୍ରହଣ କରି ବହୁ କଷ୍ଟସାଧ୍ୟ ରୋଗରେ ପୀଡ଼ିତ ହେଉଛନ୍ତି। ତେଣୁ ଯଜ୍ଞ ମାଧ୍ୟମରେ ପରିବେଶ ପ୍ରଦୂଷଣ ରୋକାଯାଇ ପାରିବ ବୋଲି ସେ ନିଜର ବକ୍ତବ୍ୟରେ କହିଥିଲେ। ରାସାୟନିକ ସାର ଜମିରେ ବ୍ୟବହାର ଦ୍ୱାରା ଜମିର ଉର୍ବରତା କମିବା ସହ ଉତ୍ପାଦନ କ୍ଷମତା ମଧ୍ୟ କମିଯାଇଥାଏ। ତେଣୁ ଜମିରେ ଜୈବିକ ସାର ପ୍ରୟୋଗ କରି କୃଷିକୁ ଅଧିକ ଲାଭଦାୟକ କରିବା ପାଇଁ ମଧୁସୂଦନ ସ୍ୱାଇଁଙ୍କ ଦ୍ୱାରା ପ୍ରଶିକ୍ଷଣ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଗାୟତ୍ରୀ ପରିବାର ସୀମାଞ୍ଚଳ ଚିନ୍ତାମଣି, ଦେବରାଜ, କୈଳାସ, ସତ୍ୟପ୍ରକାଶ, ରାମହରି, ବାସୁଦେବ, ଅଜୟ, କାହ୍ନା ପ୍ରମୁଖ ପରିଚାଳନା କରିଥିଲେ। ହିଞ୍ଜିଳିକାଟୁରୁ ଅଶୋକ କୁମାର ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।